ଅନ୍ଧ। ପ୍ରେମୀ ଯୁଗଳ ଯେତେବେଳେ ପ୍ରେମରେ ପଡ଼ନ୍ତି, ସବୁ କିଛି ଭୁଲିଯାଆନ୍ତି। ସେତେବେଳେ ପ୍ରେମରେ ଖାଲି ସେଇ ଦୁଇ ଜଣ ଆଉ ଦୁଇ ଜଣଙ୍କ ଭଲ ପାଇବା ଦେଖାଯାଏ। ଆଉ ସେମାନଙ୍କ ପ୍ରେମକୁ ନେଇ ଯଦି କେହି କିଛି ବି ଆପତ୍ତି କରେ, ତ ସେ ହୋଇଯାଆନ୍ତି ଶତ୍ରୁ। ପ୍ରେମ କରିଛୁ ମାନେ ଆମେ ରହିବୁ ତ ଏକାଠି, ମରିବୁ ବି ଏକାଠି, କିନ୍ତୁ ଆମକୁ କେହି ଅଲଗା କରିପାରିବେନି କି ଆମ ପ୍ରେମକୁ ବି କେହି ଛଡ଼ାଇ ନେଇପାରିବେନି। ଆଉ ଯଦି କିଏ ସେଇ ପ୍ରେମରେ ବାଧା ଦିଏ, ସେତେବେଳେ ମୁଣ୍ଡକୁ ଆସେ ମନ୍ଦବୁଦ୍ଧି। ହଁ ଦର୍ଶକ ବନ୍ଧୁ, ଘନଶ୍ୟାମ ଓ ତାଙ୍କ ନାବାଳିକା ପ୍ରେମିକାକୁ ମିଳିଲାନି ପ୍ରେମର ସ୍ୱୀକୃତି। ତେଣୁ ଚରମ ନିଷ୍ପତ୍ତି ନେଲେ ପ୍ରେମିକ ଓ ପ୍ରେମିକା। ହେଲେ ଏହି ଚରମ ନିଷ୍ପତ୍ତିରେ ପ୍ରେମିକାର ଜୀବନ ଚାଲିଗଲା, ଆଉ ଘନଶ୍ୟାମ ଏବେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବିନେକଲା ଗାଁର ଘନଶ୍ୟାମ ବାଗ ଦଶମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ପ୍ରେମିକା ମଧ୍ୟ ଘନକୁ ଭାରି ଭଲ ପାଉଥିଲେ। ଉଭୟଙ୍କ ଭିତରେ ନିବିଡ଼ ପ୍ରେମ ଥିଲା। ଭାବିଥିଲେ ଏହି ପ୍ରେମକୁ ନେଇ ସାରା ଜୀବନ ବଞ୍ଚିଯିବେ। ହେଲେ ଉଭୟଙ୍କ ପ୍ରେମକୁ ମିଳୁନଥିଲା ପରିବାର ଲୋକଙ୍କ ସ୍ୱୀକୃତି। ଦୁଇ ପରିବାର ସେମାନଙ୍କ ଭଲ ପାଇବାକୁ ଗ୍ରହଣ କରୁନଥିଲେ, ଏପରିକି ଭେଟିବାକୁ ମଧ୍ୟ ବାରଣ କରୁଥିଲେ, ଯେଉଁଥିପାଇଁ ଦୁଇ ପ୍ରେମ ପକ୍ଷୀ ଚିନ୍ତାରେ ପଡ଼ିଗଲେ ଆଉ ଶେଷରେ ନେଇଗଲେ ଚରମ ନିଷ୍ପତ୍ତି। ସ୍କୁଲ ଯିବା ବାହାନାରେ ଆଜି ପ୍ରେମିକା ଘରୁ ବାହାରି ଆସିଥିଲେ। ଘରେ ଭାବିଥିଲେ ଝିଅ ଆମର ଯାଉଛି ସ୍କୁଲକୁ ପାଠ ପଢ଼ିବାକୁ। ହେଲେ କେହି ବି ଜାଣିନଥିଲେ ଆଜି ଆଉ ଝିଅ ଘରକୁ ଫେରିବନି ବୋଲି। ସେ ସ୍କୁଲ ଯିବା ପରିବର୍ତ୍ତେ ଘନଶ୍ୟାମଙ୍କ ପାଖକୁ ଯାଇଥିଲେ। ତାପରେ ଦୁଇ ଜଣ ସାଙ୍ଗ ହୋଇ ତେଲ ନଦୀ ବ୍ରିଜ ଦେଇ ଯାଇଥିବା ଟ୍ରେନ୍ ଲାଇନକୁ ଚାଲି ଯାଇଥିଲେ। ଠିକ୍ ସେହି ସମୟରେ ଏକ ମାଲବାହୀ ଟ୍ରେନ୍ କେସିଙ୍ଗାରୁ ଟିଟଲାଗଡ଼ ଆଡ଼କୁ ଆସୁଥିବା ଦେଖି ଉଭୟ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ତେବେ ଦୁର୍ଭାଗ୍ୟ ହେଉଛି, ଘଟଣାସ୍ଥଳରେ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା ଆଉ ଘନଶ୍ୟାମ ଗୁରୁତର ଆହତ ହୋଇ ଟ୍ରାକ୍ ପାର୍ଶ୍ୱରେ ପଡ଼ିଥିଲେ। ଲୋକୋ ପାଇଲଟ ଟ୍ରେନ୍ ଅଟକାଇ ଟ୍ରାକ୍ ପାର୍ଶ୍ୱରେ ଗୁରୁତର ହୋଇ ପଡ଼ିଥିବା ଘନଶ୍ୟାମଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ତୁରନ୍ତ ଟିଟଲାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଘନଶ୍ୟାମଙ୍କ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ନେଇ ଲୋକୋ ପାଇଲଟ ଜିଆର୍ପି ଥାନାକୁ ଜଣାଇଛନ୍ତି। ଜିଆର୍ପି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ମୋ ଗାଁ।
ତୁମର ଗାଁର ତା ନା କାଣା?
ମୁକ୍ତା।
ମୁକ୍ତା। ମୁକ୍ତା କାଣା?
ହେର୍ନା।
ମୁକ୍ତା ହେର୍ନା। କାଣା ହେଲା ଯେନ୍ତା ସୁସାଇଡ଼ କରୁଥିଲ ବୋ? କାଣା ଭାଗି ପାରିଥିଲ?
ସେମିତି ନାହିଁ ଆଜ୍ଞା।
କାଣା ହେଇଥିଲା ଘଟଣା ଯେନ୍ତା କରି ମାନେ ଆତ୍ମହତ୍ୟା ଲାଗି କହିଲେ?
ଇଏ ଜାଣ ଆଜ୍ଞା, ଆମକୁ ଜଣା ନା। ଆମେ ଯଦି ଜାତିଟା ଆମେ ଯଦି ଜାନିଥିଲେ ଲୋକ ସାବଧାନ କରିଥିଲୁ କି ନି?
ତେବେ କ'ଣ ମିଳିଲା ଏମିତି କରି? ନା ପ୍ରେମ ମିଳିଲା, ନା ପ୍ରେମିକା ବଞ୍ଚିଲା। ଏମିତି ଚରମ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବାର ଥିଲା, କାହିଁକି ନା ଜୀବନ ଗୋଟାଏ, ଥରେ ଚାଲିଗଲେ ଆଉ ଫେରେନା। ପ୍ରେମକୁ ସ୍ୱୀକୃତି ମିଳିଲାନି, ତାର ମାନେ ନୁହେଁ ଯେ ଜୀବନ ହାରିଦେବା। ଏମିତି କରି ବି ପ୍ରେମ ମିଳେନି, ବରଂ ବଞ୍ଚି ରହି ପ୍ରେମକୁ ପାଇବାକୁ ସଂଘର୍ଷ କରନ୍ତୁ। ହୁଏତ ଆପଣଙ୍କ ପ୍ରେମର ଶକ୍ତି ଦିନେ ପରିବାର ଲୋକଙ୍କୁ ବି ତରଳାଇ ଦେବ। ଏହା ବ୍ୟତୀତ ମଧ୍ୟ ଅନେକ ବିକଳ୍ପ ବାଟ ରହିଛି ନିଜ ପ୍ରେମକୁ ସାକାର କରିବାର। ତେବେ ଏଥିପାଇଁ ଦରକାର ଧୈର୍ଯ୍ୟ ଓ ସାହସ। ବଲାଙ୍ଗୀର ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ସହ କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।